ବିଶ୍ୱ ଚେସ୍ ଚାମ୍ପିୟନ ବନି ଇତିହାସ ରଚିଲେ ଗୁକେଶ। ଚୀନ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ 18 ବର୍ଷୀୟ ଡି ଗୁକେଶ ବନିଲେ ସର୍ବକନିଷ୍ଠ ବିଶ୍ୱ ଚେସ୍ ଚାମ୍ପିୟନ। ବିଶ୍ୱନାଥନ ଆନନ୍ଦଙ୍କ ପରେ ଟାଇଟଲ ଜିତିବାରେ ଦ୍ୱିତୀୟ ଭାରତୀୟ। ଛୁଟୁଛି ଅଭିନନ୍ଦନର ସୁଅ। ଏକକ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲା କେନ୍ଦ୍ର। ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଚଳିତ ଅଧିବେଶନରେ ସଂସଦରେ ଉପସ୍ଥାପିତ ହେବା ପରେ ଜେପିସିକୁ ଯିବା ଚର୍ଚ୍ଚା, ତେଜିଲା ରାଜନୀତି। ଭାରତୀୟ ସମ୍ବିଧାନର 75ତମ ପୂର୍ତ୍ତି ଅବସରରେ କାଲିଠୁ ସଂସଦରେ ସ୍ୱତନ୍ତ୍ର ଡିବେଟ୍। ଲୋକସଭାରେ ସମ୍ବିଧାନ ଉପରେ ଦୁଇଦିନିଆ ଚର୍ଚ୍ଚାର ଶୁଭାରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ସୋମବାରଠାରୁ ରାଜ୍ୟସଭାରେ ଡିବେଟ୍ ଆରମ୍ଭ କରିବେ ଗୃହମନ୍ତ୍ରୀ ଅମିତ ଶାହ। 2026 ସୁଦ୍ଧା ନକ୍ସଲମୁକ୍ତ ଭାରତ ଲକ୍ଷ୍ୟକୁ ବଳ। ଛତିଶଗଡ଼ରେ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସଫଳ ଅପରେସନରେ ପୁଣି ଟଳିଲେ 7 ମାଓବାଦୀ। ବସ୍ତର ଆଇଜିଙ୍କର ସୂଚନା, ବର୍ଷକ ଭିତରେ ଛତିଶଗଡ଼ରେ ସଫା ହେଲାଣି 215 ନକ୍ସଲ। ମୋହନ ସରକାରକୁ ପୁରିଲା 6 ମାସ, କଣ ରହିଛି ରିପୋର୍ଟ କାର୍ଡ? ସୁଭଦ୍ରା ଆସିଲା, ଧାନ ଦର ବି ବଢ଼ିଲା, ହେଲେ ପ୍ରତିଶ୍ରୁତିରେ ରହିଯାଇଛି ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ଏବଂ 3500 ଭତ୍ତା ଘୋଷଣା। ନବୀନ ସରକାରରେ ଦୁର୍ନୀତି ଏବଂ ଚାର୍ଜସିଟ୍ ଉପରେ ଆକ୍ସନ କେବେ, ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିରରେ ଓମ୍ଫେଡ୍ ଘିଅ ପ୍ରବେଶ ପରଠାରୁ ଅମୂଲ ମୂଲ ମହାପ୍ରସାଦ। 200 ଟଙ୍କାରେ ବି ପୁରୁନି ଜଣଙ୍କର ପେଟ। ଦୁଇ ଗୁଣାରୁ ଅଧିକ ବଢ଼ିଗଲାଣି ଖଜା ପିଠା ଭଳି ଶୁଖିଲି ଭୋଗ। ଆଇନ ମନ୍ତ୍ରୀ କହିଲେ, ଶୁଦ୍ଧ ଘିଅ ବ୍ୟବହାରରୁ ବଢ଼ିଛି ଦର, ଖୁବ୍ ଶୀଘ୍ର ହେବ ନିୟନ୍ତ୍ରଣ। ଭୁବନେଶ୍ୱର ହେବ ବ୍ୟାଡମିଣ୍ଟନ ହବ୍। ବିଶ୍ୱସ୍ତରୀୟ ଷ୍ଟାଡିୟମ ଏବଂ ଟ୍ରେନିଂ ଏକାଡେମୀ ଦ ସଟଲ ଲୋକାର୍ପଣ। ଉଡ଼ନ୍ତା କର୍କ ଆକୃତିର ଷ୍ଟାଡିୟମରେ ଏକା ସାଙ୍ଗେ ହୋଇପାରିବ 8ଟି ମ୍ୟାଚ୍। ପ୍ରଥମ ପର୍ଯ୍ୟାୟରେ 50 ପ୍ରତିଭାଙ୍କୁ ଚିହ୍ନଟ କରି ଦିଆଯିବ ଟ୍ରେନିଂ।